ଦେଖନ୍ତୁ, ମୁଁ ଆପଣମାନଙ୍କୁ ପୁରା କ୍ଲିୟର କରିଦେବାକୁ ଚାହେଁ, ନବ ଦାସ ଥିଲେ ମୋର ପୁରୁଣା ବନ୍ଧୁ। ଜିଲ୍ଲା ସ୍କୁଲ ସମୟରୁ କଲେଜ ପର୍ଯ୍ୟନ୍ତ ମୋର ସେ ବାଲ୍ୟ ବନ୍ଧୁ, ମୋର କ୍ଲାସମେଟ୍ ଥିଲେ। ଇଭିନ୍ ତାଙ୍କର ପରିବାର ସାଙ୍ଗେ ବି ଆମର ସମ୍ପର୍କ ରହିଛି। ଯେହେତୁ ଏ ଗୋଟେ ଘଟଣାକୁ ନେଇକରି ପୁରା ପରିବାର ମର୍ମାହତ, ସମଗ୍ର ସମ୍ବଲପୁର, ଝାରସୁଗୁଡ଼ା, ପଶ୍ଚିମ ଓଡ଼ିଶା, ଓଡ଼ିଶା ମର୍ମାହତ। ଆଉ ଯେଉଁ ହିସାବରେ ମନ୍ତବ୍ୟ ଗୁଡ଼ାକ ଆସିଲା, ମୁଁ 2 ଦିନ ହେଲା, 3 ଦିନ ହେଲା ସୁପ୍ରିମକୋର୍ଟ ଯାଇଥିଲି ଗୋଟେ କାମରେ, ମୁଁ ରାତିରେ ଫେରିଛି। ମୁଁ ବାଧ୍ୟ ହେଇ ଆଜି ଷ୍ଟେଟମେଣ୍ଟ ମୋତେ ଦେବାକୁ ପଡ଼ିଲା। ପ୍ରଥମ ଉଦ୍ଦେଶ୍ୟ ହେଉଛି, ଆପଣମାନେ ଜାଣିଥିବା କଥା କି ପୁରାଣ ଜମାନାରୁ ଆପଣ ଦେଖିବେ, ଆପଣ ଯଦି ରାମାୟଣ ଯୁଗକୁ ଯିବେ, ବିଭୀଷଣ ଥିଲେ। ତାପରେ ଯଦି ଆସିବେ, ଜୟଚନ୍ଦ ଥିଲା ଆପଣଙ୍କର ପୃଥ୍ୱୀରାଜ ଚୌହାନ ସମୟରେ, ଦୟାନିଧି ଥିଲେ ସୁରେନ୍ଦ୍ର ସାଏଙ୍କ ସମୟ। ଏଗୁଡ଼ାକ ଟ୍ରେଟର୍ସ, ବିଟ୍ରେୟର୍ସ, ଟ୍ରେଟର୍ସ, ଗଦ୍ଦାର। ତ ଆପଣମାନେ ଭାବିବା, ଜାଣିବା କଥା କି ଜଣେ ଯଦି ଗଦ୍ଦାରୀ କଲା କି ଟ୍ରେଟର ହେଲା, ତାର ମାନେ ନୁହେଁ ପୁରା କମ୍ୟୁନିଟି, ପୁରା ସମାଜ, ପୁରା ଏଣ୍ଟାୟାର ତାଙ୍କର ଯେ କମ୍ ସେମାନେ ବି ଗଦ୍ଦାର ହେଇଗଲେ। ଏହା ଭାବିବା ସମ୍ପୂର୍ଣ୍ଣ ଭାବେ ମୂର୍ଖାମି। ଠିକ୍ ଅଛି, ବିରୋଧୀ ଦଳ ନେତା ହିସାବରେ ମାନ୍ୟବର ଜୟନାରାୟଣ ମିଶ୍ର ଯେଉଁ ବକ୍ତବ୍ୟ ଦେଲେ, ତାଙ୍କ ଉପରେ ମୁଁ କିଛି କହିବାକୁ ଚାହୁଁନାହିଁ। ତାଙ୍କର ଅଧିକାର ଅଛି, ସେ କହିପାରିବେ। କିନ୍ତୁ ଏଇଟା ବି ଆମକୁ ଆଖି ଆଗରେ ରଖିବାକୁ ପଡ଼ିବ କି ପୋଲିସ ଯେଉଁମାନେ ସୁରକ୍ଷା ଦାୟିତ୍ୱରେ ଅଛନ୍ତି, 90,000 କି ଲକ୍ଷେ ଯାହା ବି ଓଡ଼ିଶାରେ ଅଛନ୍ତି, କାଲି ମାଓବାଦୀ ସାଙ୍ଗରେ ସେମାନେ ଲଢ଼ୁଛନ୍ତି। ବିଗତ ଦିନରେ ଅନେକ ଶହେ ଉର୍ଦ୍ଧ୍ୱରୁ ଶହୀଦ ହେଇଛନ୍ତି। କରୋନା ସମୟରେ ସମ୍ବଲପୁର ଜଣେ 60ରୁ ଉର୍ଦ୍ଧ୍ୱ ଓଡ଼ିଶାରେ ମୃତ୍ୟୁବରଣ କରୁଛନ୍ତି। କାହିଁକି କଲେ? ସେମାନେ ସୁରକ୍ଷା ଆମକୁ ଏଇଠି ଦେଉଛନ୍ତି, ସୀମାରେ ଆମର ସୈନ୍ୟମାନେ ଆମକୁ ସୁରକ୍ଷା ଦେଉଛନ୍ତି। ନିଶ୍ଚିତ ଭାବେ ତାଙ୍କର ସୁରକ୍ଷା ବିନା ସମାଜ ଚଲିବ ନାହିଁ। ଯଦି ଜଣେ ପୋଲିସ କିଛି ଭୁଲ କାମ କଲା, ସମଗ୍ର ପୋଲିସବାସୀକୁ ଆମେ ଯଦି ତାକୁ ଦୋଷାରୋପ କରିବା, ତେବେ ଗଣତନ୍ତ୍ର ଭୁଷୁଡ଼ି ପଡ଼ିବ। ସୁରକ୍ଷା ଦେବ କିଏ ସମାଜରେ? ତେଣୁ ନିଶ୍ଚିତ ଭାବେ ଆମେ ତାଙ୍କୁ ବିଶ୍ୱାସ ଭାବନରେ ନେବା କଥା। ତଦନ୍ତ ଚାଲିଛି, ତଦନ୍ତ ପ୍ରକ୍ରିୟା କ'ଣ ହେବ ସେ ବିଷୟରେ ମୋର କିଛି କହିବାର ନାହିଁ। କେବଳ ଏତିକି ମାତ୍ର କହିବି, ତଦନ୍ତ ଉପରେ ଆମେ ଭରସା ରଖିବା କଥା, ନ୍ୟାୟ ପ୍ରଣାଳୀ ଉପରେ ଭରସା ରଖିବା କଥା। ଗୋଟେ ବିଚାରପତି, ହାଇକୋର୍ଟର ବିଚାରପତି, ରିଟାୟାର୍ଡ ବିଚାରପତି ଜେପି ଦାସଙ୍କ ଅଣ୍ଡରରେ ତଦାରଖ ଚାଲିଛି। ଆମେ ଟିକେ ସମସ୍ତେ ମିଳିମିଶି ତଦାରଖ କାର୍ଯ୍ୟକ୍ରମ କେମିତି ସଠିକ ରୂପରେ ଯାଇପାରିବ, ସେ ଦିଗରେ ଯଦି କିଛି ଆପଣଙ୍କୁ ମିଳୁଛି କିଛି ପଜିଟିଭ ଲାଇନ୍, ସେଇଟା ଆପଣ ପାସ୍ ଅନ୍ କରିବା କଥା ତ ଯାଞ୍ଚ କମିଟିକୁ, ଯଦ୍ୱାରା କିଏ ସେ ପ୍ରକୃତ ହତ୍ୟାକାରୀ, କାହିଁକି ସେ ହତ୍ୟା କଲା, ସେଟା ଲୋକଲୋଚନକୁ ଆସିପାରିବ। ଅନ୍ୟମାନଙ୍କୁ ଦୋଷାରୋପ କରି କେବଳ ଯେ ଗଣତନ୍ତ୍ର ରାଜନୈତିକ ଫାଇଦା ଉଠାଇବା ପାଇଁ ଗୋଟେ ଷ୍ଟେଟମେଣ୍ଟ ଦେବା ଉଚିତ ହେବନି, ବାଧିବା କଥା ନାହିଁ। ଆପଣ ଦେଖନ୍ତୁ, ବ୍ୟକ୍ତିଗତ ସ୍ତରରେ କୌଣସି ମନ୍ତବ୍ୟ କାହାର ମୁଁ ବିରୋଧ କରୁନି, କିନ୍ତୁ ଜଣେ ଯଦି ଦୋଷ କଲା, ପୁରା ପୋଲିସ ଫୋର୍ସ ଦୋଷାରୋପ, ମୁଁ ଆମର ତାଙ୍କର ଉପରେ ବିଶ୍ୱାସ ନାହିଁ ତାଙ୍କର, ଏଇଟା କହିବା ଦ୍ୱାରା କ'ଣ ହେଉଛି? ଆପଣ ପୋଲିସ ଫୋର୍ସଙ୍କ ଆତ୍ମବିଶ୍ୱାସକୁ ଆପଣ ଡାଉନ୍ କରୁଛନ୍ତି। ତାଙ୍କୁ ଆପଣ ତାଙ୍କର କାଲି ଆପଣ ଦେଖିଥିବେ, ହାବିଲଦାର ସଂଘ ବି ତ କଣ୍ଡେମ୍ କରିଛି। ଆମେ କୌଣସି ମୋଟେ ଜଷ୍ଟିଫାଏ କରୁନୁ ଏ କିଲିଂକୁ କିମ୍ବା ତାର ଆକ୍ଟିଭିଟିକୁ, କିନ୍ତୁ ତା ମାନେ ନୁହେଁ ଯେ ସମଗ୍ର ସୁରକ୍ଷା କର୍ମୀ, ପୋଲିସ, ହୋମଗାର୍ଡ ସମସ୍ତେ ଖରାପ, ସମସ୍ତେ ଯେ ବିଟ୍ରେୟର, ଏହା କହିବା ଟିକେ ସ୍ୱାଗତ ଯୋଗ୍ୟ ନୁହେଁ। ସେ କଥା ତ ମୁଁ କହିପାରିବି ନାହିଁ। ମୁଁ ପୂର୍ବତନ ଜିଲ୍ଲା ସଭାପତି ବିଜୁ ଜନତା ଦଳ, ଏବେ ବି ଦଳରେ ଅଛି। ନବ ଦାସ ଯେହେତୁ ମୋର ବାଲ୍ୟ ବନ୍ଧୁ, ତାଙ୍କ ପରିବାର ସଙ୍ଗେ ମୋର ସମ୍ପର୍କ ଅଛି, ନିଶ୍ଚିତ ଭାବେ ମୁଁ ଏଇ ବିଚାର ରଖିବାର ମୋର ଅଧିକାର ରହିଛି।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।